ଜୟ ଜଗନ୍ନାଥ। କେମିତି ଅଛନ୍ତି? Wonderful. Wow. ମୁଁ ଏଠିକି ଆସିବା ପୂର୍ବରୁ ମୋର କିନ୍ତୁ ଏନର୍ଜି ଟିକେ ଲୋ ଥିଲା। ଆପଣମାନଙ୍କୁ ଦେଖିବା ପରେ, ଦେଖିବି କଣ, ମୁଁ ତ ଲାଷ୍ଟ ଆଖି ବି ପାଉନାହିଁ। ଆପଣମାନଙ୍କୁ ଦେଖିବା ପରେ ମୋର ବି ଏନର୍ଜି ଲେଭେଲ ପୁରା ଆପଣମାନଙ୍କ ଭଳିଆ ହେଇଗଲା। ସୋ ଆଉ କିଛି ଦିନ ପରେ ଆମେ ନୂଆ ବର୍ଷକୁ welcome କରିବା। I think ଏଇଟା ପରଫେକ୍ଟ ଟାଇମ୍ ଆମର ଦେଖା ହେଉଛି, କାହିଁକିନା ପୁରୁଣା ବର୍ଷ, ପୁରୁଣା କଥାକୁ ଆମେ ଏକଦମ ଭୁଲିକି ନୂଆ ନୂଆକୁ ଆପଣେଇବା।
ଅର୍ଚ୍ଚିତା ପରା।
I think ଏଇ ଟାଇମ୍ରେ ଆମମାନଙ୍କ ଦେଖା।
Celebrate, celebrate.
ତେଣୁ ଆପଣ ସମସ୍ତଙ୍କୁ ପ୍ରଥମେ ନବବର୍ଷର ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।
Heroine, heroine, film heroine.
ଏତେ ସୁନ୍ଦର ୱେରେ, ଏତେ ଗ୍ରାଣ୍ଡ ୱେରେ ଏଠି ଅର୍ଗାନାଇଜ କରାହେଇଛି ଆମର ନୟାଗଡ଼ର ମହୋତ୍ସବ। ଯେବେ ମୁଁ ପ୍ରଥମେ ଶୁଣିଥିଲି, ମୁଁ ସେବେଠୁ ହିଁ ଜାଣିଥିଲି ଯେ ନୟାଗଡ଼ ମାନେ ନିଶ୍ଚିତ ଗ୍ରାଣ୍ଡ ହବ ହିଁ ହବ। ଆଉ ପୁଛ କ୍ୟୁଁ? କାହିଁକି ନା ଯଦି ମନେ ଥିବ ଆପଣମାନଙ୍କର, କିଛି ବର୍ଷ ତଳେ ମୁଁ ଏଠି ବୋଇତ ବନ୍ଦାଣ ଉତ୍ସବକୁ ଆସିଥିଲି। ଆଉ ସେତେବେଳେ ଭୋରୁ, ରାତି ଅନ୍ଧାରରୁ ଏମିତି ହିଁ ଲୋକମାନେ କେତେ ଦୂରରେ କେତେ ଉତ୍କଣ୍ଠାର ସହିତ ଆସିଥିଲେ।
Sabyasachi.
ସେତେବେଳେ ବି ଏମିତି ହିଁ Grand ୱେରେ ଅର୍ଗାନାଇଜ ହେଇଥିଲା।
Hero, hero.
ସୋ ସେବେ ମୋର ସେଇ ଯୋଉ ଇଚ୍ଛାଟା ଯେ ମୁଁ ଆଉ ଥରେ ନୟାଗଡ଼କୁ ଆସିବି, ସେ ଇଚ୍ଛାଟା ପୁରା ହେଲା। ଆଣ୍ଡ ଅଗେନ୍ ସେବେ ବି ବୋଇତ ବନ୍ଦାଣ ଉତ୍ସବ ଆଉ ଆଜି ଏତେ ବଡ଼ ମହୋତ୍ସବ ଏତେ ଗ୍ରାଣ୍ଡ ୱେରେ ଅର୍ଗାନାଇଜ କରାହେଇପାରିଛି ଆମର ଅତି ପ୍ରିୟର ଅରୁଣ ସାହୁ ସାର୍ଙ୍କ ପାଇଁ।
ଆମ ଓଡ଼ିଶା ହିରୋଇନ।
ତ ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ସମୟ ବଦଳି ଯାଉଛି, ସିଏ ବଦଳୁନାହାନ୍ତି, ଖାଲି କାର୍ଯ୍ୟକ୍ରମ ଆପଣମାନଙ୍କ ଭଲ ପାଇବା ତାଙ୍କ ପାଇଁ ବଢି ବଢି ଯାଉଛି। ଆଉ ତା ସହିତ ଆମର ସାର୍ ବି ଅଛନ୍ତି, ତାଙ୍କୁ ଚେୟାରମ୍ୟାନ ସାର୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଏତେ ପ୍ୟାର ସେ ଆପଣମାନଙ୍କ ଭଲ ପାଇବାକୁ ଆମ ପାଖରେ ପହଞ୍ଚେଇଛନ୍ତି, ଆମ ପାଖକୁ ମାନେ ନିମନ୍ତ୍ରଣ ଆଦିତ୍ୟ ଭାଇ ଆଉ ତା ସହିତ ରଜତ ଭାଇଙ୍କୁ ମଧ୍ୟ। କାରଣ ତାଙ୍କ ବିନା ଏତେ ବଡ଼ କାର୍ଯ୍ୟକ୍ରମକୁ ଆସିବା ମୋ ପାଇଁ ପସିବଲ ହେଇନଥାନ୍ତା, କାରଣ ଏଠି ମୋର ସ୍ୱପ୍ନ ସ୍ୱପ୍ନରେ ରହିଯାଇଥାନ୍ତା।
ହସିବ, ହସିବୁ, ହସିବ।
ସୋ ଏବେ ଯେତେବେଳେ ମୁଁ ଆସି ସାରିଛି, ଆଜିର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯୋଉଥିପାଇଁ କି ଆପଣମାନେ ଆକ୍ଚୁଆଲି ୱେଟ୍ କରିକି ଅଛନ୍ତି। ହଁ, ଆପଣମାନେ ହଁ କହିଲେ ଆରମ୍ଭ କରିବା। ହଁ, ଓକେ। କୋଉଠୁ ଆରମ୍ଭ କରିବା? କୋଉଠୁ ଆରମ୍ଭ କରିବା? ଆଚ୍ଛା, ଏଣ୍ଟରଟେନମେଣ୍ଟ କଥା ଆସିଲାଣି ଯେତେବେଳେ, ଏକୁଟିଆ ହିରୋଇନ ଥିଲେ କଣ ଆପଣମାନଙ୍କୁ ଭଲ ଲାଗୁଛି? ତାହେଲେ ହିରୋଙ୍କୁ ଡାକିଦବା ନା କଣ? ହିରୋ ଆସିଲେ ସିନା ଆମେ କିଛି ଗୋଟେ ରୋମାଣ୍ଟିକ ଗୀତ ଫୀତ କରିପାରିବା ନା କଣ? ଆପଣମାନଙ୍କ ଇଚ୍ଛାଟା ପୁରା କରିପାରିବ। ପଛପଟେ ପୁରା ଖୁସି। ଏଇ ଯେତିକି ରେଡ୍ ହାର୍ଟର ବେଲୁନ ଗୁଡାକ ଅଛି, ଏଇଟା କାହା ପାଇଁ? ଆମ ପାଇଁ? How sweet. ତାହେଲେ ଏବେ ଡାକିଦବା ଆମର ହିରୋକୁ, ସୋ that ଆମେ ମିଶିକି କିଛି ଗୋଟେ ଭଲ ପରଫର୍ମ କରିବା, କିଛି ରୋମାଣ୍ଟିକ ଗାନା ନା କିଛି ଆମେ ଗୋଟେ ଡାନ୍ସ ଫାନ୍ସ କରିବା। ରେଡି? ଡାକିବା ତାହେଲେ? ଆପଣମାନେ ଡାକନ୍ତୁ, ଜୋର ଡାକନ୍ତୁ। ଆଉ ଟିକେ ଜୋରରେ ଡାକିଲେ ଆସିବେ, ତାଙ୍କୁ ତ ଶୁଣା ଯାଉନି ଆପଣଙ୍କ କଥା। ଏବେ ବି ଶୁଣିପାରିବେ।
ଜୟ ଜଗନ୍ନାଥ। ଆମ ପାଇଁ ବଡ଼ ଆମ ନୟାଗଡ଼। ଆଜି ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ ମୁଁ ମୋର ଗୋଟେ ପ୍ରିୟ ଜାଗାକୁ ଆସିଛି। ମୋର ଭିଡିଓ ବାଇଟ୍ ଯେତେବେଳେ ପଠେଇଥିଲି, ଆପଣଙ୍କର ଯଦି ମନେ ଥିବ, ମୁଁ କହିଥିଲି ଯେ ମୋର ଗୋଟେ ପ୍ରିୟ ସହର, ଗୋଟେ ପ୍ରିୟ ଜାଗା ଯାହାର ନାଁ ନୟାଗଡ଼। ଆଉ ମୁଁ ମୋ ସେଇ ପ୍ରିୟ ଜାଗାକୁ ଯିବା ପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ବହୁତ ଦିନ ପରେ ସେ ସୁଯୋଗ ମିଳିଲା। ଆଉ ସେଇଟା ପୁଣି ସେଇ ଗୋଟେ ପର୍ବରେ, ସେଇ ଗୋଟେ ଫଙ୍କସନରେ, ଯୋଉଟା ନୟାଗଡ଼ର ସବୁଠୁ ବଡ ପର୍ବ, ନୟାଗଡ଼ର ସବୁଠୁ ବଡ ମହୋତ୍ସବ, ଜିଲ୍ଲା ମହୋତ୍ସବରେ ଆଜି ଆସିକି ପହଞ୍ଚି ଯାଇଛି। ଆଉ ଯୋଉ କଥାଟି କହିଲି ଯେ ମୋର ପ୍ରିୟ ଜାଗା, ଏଥିପାଇଁ ମୁଁ ନୟାଗଡ଼କୁ ମୋର ଗୋଟେ ପ୍ରିୟ ଜାଗା ବୋଲି ମତେ ଲାଗେ, କାହିଁକିନା କୋଭିଡ ସମୟରେ ଯେତେବେଳେ ବିଭିନ୍ନ ଜାଗାରେ ବିଭିନ୍ନ ଭଲେଣ୍ଟିୟର ମାନେ ମତେ ସାହାଯ୍ୟ କରୁଥିଲେ କାହାକୁ ସାହାଯ୍ୟ କରିବା ପାଇଁ, ମୋର ସବୁଠୁ ଅଧିକା ଭଲେଣ୍ଟିୟର ଥିଲେ ନୟାଗଡ଼ରେ। ଆଉ ସେଇଥିରୁ ମୁଁ ବୁଝିପାରିଥିଲି ଯେ ନୟାଗଡ଼ ହଉଛି ସେଇ ମାଟି, ଯୋଉ ମାଟିରେ ଖାଲି ସେମିତି ମାନେ ବ୍ୟକ୍ତିମାନେ ଅଛନ୍ତି ଯୋଉମାନେ କେବେ କେହି କାହାର ଦୁଃଖ ସହିପାରନ୍ତିନି। ଆଉ ଆଜି ସେଇଭଳି ଗୋଟେ ମାଟିରେ ପହଞ୍ଚିଛି, ଯୋଉ ମାଟିରେ ମୋର ନିଜ ଭାଇ ଭଉଣୀ ମାନେ ମତେ ଆଜି ସ୍ୱାଗତ କରୁଛନ୍ତି। ମତେ ଲାଗୁନି ଯେ ମୁଁ ଆଜି ଅତିଥି, ମତେ ଲାଗୁଛି ମୋରି ନୟାଗଡ଼, ମୋରି ଜନ୍ମସ୍ଥାନ। ଆଉ ମୋ ଜନ୍ମସ୍ଥାନରେ ମୋ ଭାଇ ଭଉଣୀ, ମୋ ମା ମାଉସୀ ମାନେ ମତେ ସ୍ୱାଗତ କରୁଛନ୍ତି ଆଉ ମୁଁ ମୋ ଜନ୍ମ ମାଟିରେ ଠିଆ ହେଇଛି। ଏଇ ଜନ୍ମ ମାଟିରେ ଏମିତି ଆପଣାର ଗୋଟେ ଯୋଉ ଅନୁଭୂତି ଦେଉଥିବାରୁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ଯୋଉ ବ୍ୟକ୍ତିମାନଙ୍କ ପାଇଁ ମୁଁ ଆଜି ଆସିକି ପହଞ୍ଚି ପାରିଛି, ଯେମିତି କହିଲି, ଅନ୍ୟକୁ ଭଲ ପାଇବା ଦବା, ଅନ୍ୟଙ୍କ ଦୁଃଖ ସୁଖରେ ଠିଆ ହବା, ସେମିତି କଥାକୁ ଯିଏ ସବୁବେଳେ ପାଳନ କରନ୍ତି, ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଯିଏ ମୋର ଜଣେ ବଡ ଭାଇ ଅରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯଦି ନିମନ୍ତ୍ରଣ ନଥାନ୍ତା, ତାହେଲେ ମୁଁ ଆସିକି ବୋଧେ ପହଞ୍ଚି ପାରିନଥାନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସାମ୍ନାରେ ବସିଛନ୍ତି ଦେବାଶିଷ ଭାଇ, ଯିଏ ଠିକ ସେମିତି ଜଣେ ବ୍ୟକ୍ତିତ୍ୱ, ଯିଏ ପରର କୌଣସି ସୁବିଧା ଅସୁବିଧାରେ ତାକୁ ଏକା ଛାଡ଼ନ୍ତି ନାହିଁ। ସେଇ ଦେବାଶିଷ ଭାଇଙ୍କର ନିମନ୍ତ୍ରଣ ସେଥିପାଇଁ ଆସିକି ପହଞ୍ଚି ପାରିଛି। ଆଉ ଏଇ ସବୁ ନିମନ୍ତ୍ରଣ ପଛରେ ଯେଉଁମାନଙ୍କର ଚେଷ୍ଟା ଥିଲା, ଆପଣଙ୍କ ଅଞ୍ଚଳର ଜଣେ ପ୍ରଯୋଜକ ପ୍ରଦୀପ୍ତ ଭାଇ ଆଉ ରଜତ ଭାଇ, ସେମାନେ ନଥିଲେ ବୋଧେ ମୁଁ ଆସିକି ପହଞ୍ଚି ପାରିନଥାନ୍ତି। ଆଉ ଆଜି ଆସିକି ପହଞ୍ଚିଲା ପରେ କିଛି ବି ହେଇନଥାନ୍ତା ଯଦି ଆପଣମାନେ ନଥାନ୍ତେ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି, ସମସ୍ତଙ୍କୁ ପୁଣି ଥରେ welcome କରିକି ଆରମ୍ଭ କରିବା ଆଜିର କିଛି ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ। ଗୀତ ନା ଡାଇଲଗ? ଡାଇଲଗ, ଡ୍ୟାନ୍ସ। ଦେଖନ୍ତୁ, ଗୀତ ହବ, ଡାଇଲଗ ହବ, ଡ୍ୟାନ୍ସ ହବ, ସବୁ ହବ। କାହିଁକିନା ଆସିକି ଯଦି ଏଣ୍ଟରଟେନ ନ କରିକି ପଳେଇବି, ତାହେଲେ ଲାଭ ନାହିଁ। ଆଉ ଅର୍ଚ୍ଚିତା ବି ଅଛନ୍ତି, ମୁଁ ବି ଅଛି। ଆଉ ମତେ ଲାଗୁଛି ଆମ ଦି ଜଣଙ୍କର ବାହାଘର ପରେ ଆମେ ଜଣ ଫାର୍ଷ୍ଟ ଟାଇମ ପାଇଁ ଏକାଠି ନୟାଗଡ଼କୁ ଆସିଛୁ। ଏମିତି ଲାଗୁଛି ଯେମିତି ଆମର ବାହାଘରର ରିସେପସନ ଚାଲିଛି। ଭୋଜି ଖାଇକି ଯିବ। ଆଉ ମୁଁ ଜାଣିଛି ତରବର ନେଇକି ଆସିଛ, ଗିଫ୍ଟ କିଛି ଆଣିନ, ଗଲା ବେଳକୁ ଦେଇଦବ। ଆଉ ନାଇଁ, ତମର ଏଇ ଯୋଉ ଭଲ ପାଇବା, ତାଳି ଆଉ ହସ ହସ ମୁହଁ, ୟାଠୁ ବଡ ଗିଫ୍ଟ ସବ୍ୟସାଚୀ ଆଉ ଅର୍ଚ୍ଚିତା ପାଇଁ କିଛି ହେଇପାରିବନି। ତ ଅର୍ଚ୍ଚିତାଙ୍କୁ ପ୍ରଥମେ ଗୋଟେ ଗୀତ ଗାଇବା ପାଇଁ କହିବା ନା ମୁଁ ଗୀତ ଗାଇଦେବି ତାଙ୍କ ପାଇଁ? ମୋର ଗୋଟେ ଫେଭରେଟ ଗୀତ ଗାଇବି, ଫିଲ୍ ମାଇ ଲଭ୍। ବାପରେ, ଏଇ ହଁରୁ ବୁଝିଗଲି ଯେ ଏଇଠି କେତେ ପାଗଳ ପ୍ରେମୀ ଅଛନ୍ତି।
ମିଶିକି ଗାଇବ ମୋ ସାଙ୍ଗେ ସମସ୍ତେ? ରେଡି? ୱାନ୍। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହେଲେ ତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. ଏଇ ଲଭ୍ କୁ ଫିଲ୍ କରି କରି ମୁଁ ଜୀବନରେ ଆଉ କେବେ ଭୋକିଲା ରହିପାରିବିନି। ଆଉ ଏଇ ଲଭ୍ କୁ ତମେ ମାନେ ଫିଲ୍ କଲ ବୋଲି ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇଗଲି। ଆଉ ଏଇ ଲଭ୍ କୁ ଫିଲ୍ ତମେ ଏମିତି କରି କରି ଚାଲୁଥାଅ। ଦେଖ, ବର୍ତ୍ତମାନ ଆସିକି ମୋର ଗୋଟେ ନୂଆ ପରିଚୟ ମତେ ମିଳିଛି। ମୋ ନୂଆ ନାଁ କଣ ଜାଣିଛ ତ? ପୁଷ୍କରା। ଅର୍ଚ୍ଚିତା, ତମେ ଖରାପ ଭାବିବନି, ନୟାଗଡ଼ ଆସିଲା ପରେ ମତେ ପର୍ସନାଲ ଫିଲ୍ ହଉଛି ତମଠୁ ବେଶୀ ମତେ ନୟାଗଡ଼ବାସୀ ଭଲ ପାଉଛନ୍ତି।
ଆଉ ଏମିତି କଥା, ଯେତେବେଳେ ମୁଁ ସୁଟିଂ ଫୁଟିଂରେ ଯାଉଛି, ତମମାନେ କାମ ଚଳେଇଦେବ ଆଉ କଣ।
ମୋର ତାହେଲେ ଅରୁଣ ଭାଇଙ୍କୁ ରିକ୍ୱେଷ୍ଟ ରହିବ, ଏଇଠି ଗୋଟେ ଭଲ ଜାଗା ମୋ ପାଇଁ ସେଟ୍ କରିଦିଅନ୍ତୁ, ମୁଁ ଏଇଠି ଗୋଟେ ଘର ତିଆରି କରିବି। ନୟାଗଡ଼ ମାନେ ତାପରେ ମୁଁ ଅଫିସିଆଲି କହିପାରିବି, ଆମ ପାଇଁ ବଡ ଆମ ନୟାଗଡ଼। ଯଦି ନିଜର ଗୋଟେ ଘର ଥିବ, ଆହୁରି ଦମ୍ଭର ସହିତ କହିପାରିବିନି ନା। ତ ଏବେ ବର୍ତ୍ତମାନ ମୋର ନେକ୍ସଟ ଗୋଟେ କାମ ଯେ ଏଇ ଅଞ୍ଚଳରେ ଗୋଟେ ଘର ଗୋଟେ ବାହାର କରିବି। ଅବଶ୍ୟ ଘର ଦରକାର ନାହିଁ, ଏତେ ଘର ଅଛି, ମାନେ 365 ଦିନ ବର୍ଷକୁ ଏଇଠି ଗୋଟେ ମାନେ 10 ବର୍ଷ ରହିଲେ ବି ଘର କମ ପଡିଯିବ, ଆହୁରି ଘର ଦରକାର ପଡିବ। କିନ୍ତୁ ଘର ଯେତିକି ଏଇଠି ଦେଖାଯାଉଛି, ମତେ ଗୋଟେ ନିଜ ଘର ଆବଶ୍ୟକତା ନାହିଁ, ତଥାପି ନିଜ ଘର ଗୋଟେ କରିବାକୁ ଇଚ୍ଛା ଅଛି।
ଏଇଠି ଯେତିକି ପାଗଳ ପ୍ରେମୀ ମାନେ ଅଛନ୍ତି, ସବୁ ୱାନ୍ ସାଇଡେଡ ମାନେ ଲଭର୍ସ ମାନେ ଅଛନ୍ତି, ଯାହା ଦେଖିଲେ ଜଣା ପଡୁଛି। ଯେତିକି ଏକ୍ସାଇଟେଡ ହେଇଗଲେ ନୁହେଁ, ଡବଲ ସାଇଡେଡ, ୱାଓ, କି ଭାଗ୍ୟ! ତାହେଲେ ମ୍ୟାକ୍ସିମମ୍ ଏଇଠି ଡବଲ ସାଇଡେଡ ଅଛନ୍ତି।
ୟେସ୍, ପିଲାଟା ବିଗିଡ଼ିଗଲା ଫିଲ୍ମର ଗୋଟେ ବହୁତ ଫେମସ୍ ସାଇରି ଥିଲା। ମୁଁ ଚାହିଁବି ଅର୍ଚ୍ଚିତା ଆଉ ମୋର ସେଇଟା କରିବା। ରେଡି?
ଝିଅ ମିଷ୍ଟର ରାହୁଲ, ରୂପରେ ଅନନ୍ୟ, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡକୁ ନୁହଁ, ଉଡେଇ ଦବୁ ପୁରା ସେ। ଆମେ ପରା ପୁଅ। କିନ୍ତୁ ପୁଅ ମାନେ ଶୁଣ, ଏଇଟା ଖାଲି ସିନେମାରେ ଭଲ ଲାଗେ ହେଲା। ସିନେମାରେ ପିଲାଟା ବିଗିଡି ଗଲେ ହିଟ୍ ହେଇଯାଏ, କିନ୍ତୁ ରିଅଲ ଲାଇଫରେ ପିଲାଟା ବିଗିଡି ଗଲେ ମାମୁଁ ଘରକୁ ଯିବାକୁ ପଡିବ। ସେଥିପାଇଁ ମାନେ ମୁଁ ଯାହା ଯାହା ସିନେମାରେ ବଦମାସି କାମ କରେ, ସେଟା ଦେଖିକି ଏନ୍ଜୟ କରିବ, କିନ୍ତୁ ରିଅଲ ଲାଇଫରେ କେବେ କରିବନି ହେଲା। ଝିଅକୁ ଉଡେଇକି ନବ ସିଏ, ତାପରେ ତମର କିଏ ହେଇଯିବ ପୁରା। ତ ସେଥିପାଇଁ ଆମେ ଯୋଉ ମଞ୍ଚରେ ଅଛୁ ଆଉ ଯୋଉ ଭଳିଆ ଆଜି ଅତିଥି ଆମ ସାମ୍ନାରେ ଅଛନ୍ତି, ଆଉ ତା ସହିତ ଯୋଉ ଭଳିଆ ମାନେ ମୁଁ ଗୋଟେ କଥା ଦେଖିପାରୁଛି ଯେ ପୁରା ଅଡିଏନ୍ସଙ୍କ ଭିତରେ ଖାଲି ଏନର୍ଜି, ଆଉ ତା ଭିତରେ ଯୁବ ଶକ୍ତିର ଏନର୍ଜିଟା ମୁଁ ବେଶୀ ଫିଲ୍ କରିପାରୁଛି। ତ ସେଇ ଯୋଉ ଯୁବ ଶକ୍ତିକୁ ଗୋଟେ କଥା କହିବା ପାଇଁ ଚାହିଁବି, ମୋ କଥା ରଖିବ ସମସ୍ତେ? ଗୋଟେ ସେଇ ପିଲାଟା ବିଗିଡ଼ିଗଲା ଫିଲ୍ମରେ ଆମ ଦି ଜଣଙ୍କର ଗୋଟେ ଗୀତ ଥିଲା, ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ଏଇ ଗୀତଟା ଶୁଣିଛ?
ଏଇ ଗୀତଠୁ ମତେ ଗୋଟେ ଜିନିଷ ମନେ ପଡେ, ନିଶା। ନିଶା ମାନେ ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ନିଶା ନିହାତି ଦରକାର। ନିଶା ନ ରହିଲେ ଆମେ କିଛି କରିପାରିବା ନାହିଁ। ଆଉ ଯଦି ଗୋଟେ ଭଲ ନିଶା ଯଦି ଆମକୁ ଲାଗିଲା, ତାହେଲେ ଆମେ ଖରାପ ନିଶାଠୁ ବି ଦୂରେଇ ରହିପାରିବା। ଭଲ ନିଶା କଣ? ନିଜ ମାଟିକୁ ଭଲ ପାଇବାର ନିଶା, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶା, ନିଜ ବାପା ମାଙ୍କୁ ଭଲ ପାଇବାର ନିଶା। ଆଉ ଯଦି ଏଇ ନିଶା ତମ ପାଖରେ ଗୋଟେ ଥର ରହିଗଲା, ଏଇ ଯୋଉ ମଦ, ଗଞ୍ଜେଇ, ବିଡି, ସିଗାରେଟ, ଏ ସବୁତକ ନିଶା ସାଇଡ ହେଇଯିବ। କେବଳ ଏଇ ଗୋଟେ ନିଶା ତମ ପାଇଁ ଦରକାର, ଆଉ ସେଇ ଗୋଟେ ନିଶା ତମକୁ ତମ ଜୀବନରେ ବହୁତ ଉପରକୁ ନେଇକି ଯିବ। ଆଉ ମୁଁ ଚାହିଁବି ସମସ୍ତେ ଯୋଉମାନେ ଆଜି ନିଜର ଏତେ ସମୟ ଦେଇକି ଆଜି ଆମକୁ ଦେଖା କରିବା ପାଇଁ ଆସିଛ, ସୋସିଆଲ ମିଡିଆରେ ତ ସମସ୍ତେ ଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। ଆଜି ଏଇ ପ୍ରୋଗ୍ରାମ ସରିଲା ପରେ ଫେସବୁକରେ, ଇନଷ୍ଟାଗ୍ରାମରେ ମତେ ତ ଫଲୋ କରୁଥିବେ ମୁଁ ଜାଣିଛି, ନ ବି କରୁଥିଲେ ଆଜି ଫଲୋ କରିଦେବେ। ନିଜର ନାଁ ଆଉ ନିଜର ଇଂରାଜୀ ପଢିବାଟା 10th କ୍ଲାସରେ ସମସ୍ତେ ପାସ୍। ସମସ୍ତେ ମିଶିକି ଡ୍ୟାନ୍ସ କରିବା।
ବାବା।
ଆଉ ଆଜି ଏତିକି କହିପାରିବି ଯେ ଆମେ ଦି ଜଣ ଯାକ ନୟାଗଡ଼ର ମାୟାରେ ବାୟା ହେଇକି ଯିବୁ।
ମାନେ ମୁଁ ତ ବାୟା ହେଇକି ହିଁ ଆସିଛି। ତ ତାଙ୍କ ଏଇଟା ସବ୍ୟସାଚୀଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ ନୟାଗଡ଼ରେ, ସେଥିପାଇଁ ସେ ବେଶୀ ଏକ୍ସାଇଟେଡ୍ ନୁହେଁ?
ନାଇଁ, ମାନେ ଆଜିର ଏକ୍ସପିରିଏନ୍ସରୁ ଏତିକି ବୁଝିପାରୁଛି ଯେ ଦେବାଶିଷ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଅରୁଣ ଭାଇଙ୍କୁ ରିକ୍ୱେଷ୍ଟ କରିବି ଯେ ନୟାଗଡ଼ର ସବୁ ପ୍ରୋଗ୍ରାମରେ ମୁଁ ବ୍ରାଣ୍ଡ ଆମ୍ବାସେଡର ହେଇଯିବି। ଯେତେବେଳେ ନୟାଗଡ଼ରେ ପ୍ରୋଗ୍ରାମ ହବ, ଆଗ ଯେମିତି ମୋ ପାଖକୁ ଗୋଟେ ଫୋନ କଲ୍ ଯିବ, ଆଉ ମୁଁ ଆସିକି ପହଞ୍ଚିବି, ମାନେ ନୟାଗଡ଼ର ସବୁ ହିରୋ ହିରୋଇନ ମାନେ ତ ମୋ ସାଙ୍ଗରେ ଅଛନ୍ତି। ଆଉ ରେଡି ତ ସମସ୍ତେ? ବାସ୍ ବାସ୍, ଏତିକି ଖାଲି ଏଇ ଯୋଉ ଆପଣମାନଙ୍କର ଏକ୍ସାଇଟମେଣ୍ଟର ଯୋଉ ସାଉଣ୍ଡଟା ଆସୁଛି, ଏଇଟା ହିଁ ଆମ ପାଇଁ ଯଥେଷ୍ଟ। ଏତିକି ହିଁ ବୋଧେ ସବୁଠୁ ବଡ଼ ଉପଲବ୍ଧି, କାହିଁକିନା ଗୋଟେ ଦର୍ଶକ ଗୋଟେ କଳାକାର ପାଇଁ କଣ, ସେଇଟା ଗୋଟେ କଳାକାର ହିସାବରେ ମୁଁ ବୋଧେ କେବେ କୌଣସି ଭାଷାରେ କହିପାରିବିନି। କେବଳ ଏତିକି ସବୁବେଳେ କହୁଥିବି, ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ମତେ ଛାଡ଼ିଯିବ, ହେଲେ ଶେଷ ଦିନ ଯାଏଁ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ। ତ ଆପଣଙ୍କର ଏମିତି ଭଲ ପାଇବା, ଏମିତି ସ୍ନେହ, ଏମିତି ଆଶୀର୍ବାଦ ସବୁବେଳେ ମୋ ପାଖରେ, ଅର୍ଚ୍ଚିତାଙ୍କ ପାଖରେ ଆଉ ସବୁ କଳାକାରଙ୍କ ପାଖରେ ଥାଉ। ଆମେମାନେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ସିନେମା ହଉ, ସିନେମା ବାହାରେ ହଉ, କୌଣସି ଜାଗାରେ ଆପଣଙ୍କୁ ଟିକେ ବି କଷ୍ଟ ଦବୁନି, ଆପଣଙ୍କ ମନକୁ ଟିକେ ମାତ୍ର ଆଘାତ ଦବୁନି। ସବୁବେଳେ ଯୋଉ ଭଲ ପାଇବା ଆପଣ ଆମକୁ ଦେଇଛନ୍ତି, ସେଇ ଭଲ ପାଇବାର ଯୋଗ୍ୟ ନିଜକୁ କରିକି ରଖିପାରିବୁ। ଏଇଟା ହିଁ ସବୁବେଳେ ଗୋଟେ କଳାକାର ହିସାବରେ ମୁଁ ଶପଥ କରିପାରିବି। ଆଉ ପୁଣି ଥରେ କହିପାରିବି, ଆମ ପାଇଁ ବଡ଼ ଆମ ନୟାଗଡ଼। ବହୁତ ବହୁତ ଧନ୍ୟବାଦ। ଆଜି ଦୁଇ ଜଣ ଯାକ ବହୁତ ଖୁସି ଆପଣଙ୍କ ପାଖକୁ ଆସିକି ପହଞ୍ଚି ପାରୁଛି ବୋଲି।
ଆମେ ଏଇଠୁ ଆକ୍ଚୁଆଲି ଯିବୁନି। ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଯୋଉ ଅଛି ବ୍ୟାକ୍ ଟୁ ବ୍ୟାକ୍, ଆମେ ସାମ୍ନାରେ ବସିକି ଏନ୍ଜୟ କରିବୁ। ଏବେ ଆମେ ଟିକେ ସମୟ ପାଇଁ ପୁଣି ଦର୍ଶକ ହେଇଯିବୁ ଆପଣମାନଙ୍କ ଭଳିଆ। ସୋ ଯିବା ତାହେଲେ ତଳକୁ, ଏନ୍ଜୟ କରିବା।
ମୁଁ ବି ଟିକେ ଏନ୍ଜୟ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ ମିଶିକିରି କାର୍ଯ୍ୟକ୍ରମକୁ ଦେଖିବା, କାହିଁକିନା ମୁଁ ଆସିକି ପହଞ୍ଚିଲା ବେଳକୁ ଯୋଉ ଭଳିଆ ଡ୍ୟାନ୍ସ ଚାଲିଥିଲା, ମୁଁ ସିଓର ପଛପଟେ ଯେମିତି ସବୁ ବ୍ୟୁଟିଫୁଲ କଷ୍ଟ୍ୟୁମ ପିନ୍ଧିକି ସବୁ ଆମର ଡ୍ୟାନ୍ସର ମାନେ ରେଡି ହେଇକି ଅଛନ୍ତି, କିଛି ଜବରଦସ୍ତ ପରଫର୍ମାନ୍ସ ଆଗକୁ ଅଛି, ତ ମିଶିକି ଏନ୍ଜୟ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ।
ମଞ୍ଚରେ ରହିବେ, ଅର୍ଚ୍ଚିତା ଏବଂ ସବ୍ୟସାଚୀ ଦୟାକରି ମଞ୍ଚରେ ରହିବେ।
ଯୋଉ ପରମ୍ପରା ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଆରମ୍ଭ କରିଛନ୍ତି, ଆମେ ନୟାଗଡ଼ ମଞ୍ଚରେ ଆପଣଙ୍କ ପରି ଜଣେ କେବଳ ଅଭିନେତା ନୁହନ୍ତି ଏବଂ ଯୁବକମାନଙ୍କ ପାଇଁ ଆପଣ କେବଳ ପ୍ରେରଣା ନୁହନ୍ତି, ଆପଣଙ୍କର ଯୋଉ ତ୍ୟାଗ ମହନୀୟ କାମ ତାହା ସମାଜର ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ଆପଣ ସୃଷ୍ଟି କରିଛନ୍ତି। ତେବେ ଆମେ ଅନୁରୋଧ କରିବା, ଆଜି ଆପଣଙ୍କର ଏଇ ଉପସ୍ଥିତି ଆହୁରି ସମୃଦ୍ଧ କରିଛି ନୟାଗଡ଼ ଜିଲ୍ଲା ମହୋତ୍ସବ।
ନିଶ୍ଚିତ ରୂପେ ନୟାଗଡ଼ ସହରକୁ ଏତେ ସୁନ୍ଦର ଭାବରେ ଭଲ ପାଉଛନ୍ତି, ବଡ଼ ହୃଦୟ। ତେଣୁ ପରିବାର ବ୍ୟକ୍ତି ଯଦି ଅଛନ୍ତି, ନିଶ୍ଚିତ ରୂପେ ମଞ୍ଚ ସମ୍ମୁଖକୁ ଆସିବେ ଏବଂ ନିଜ ଛୁଆକୁ ନେବେ।
ଆମର ସୁନାପୁଅ କାହ୍ନା ଏଠି ଫଟୋଗ୍ରାଫି।
ମୋ ସାଙ୍ଗରେ ବହୁତ ଯୁବକ ଯୋଉମାନେ ଜଣେ ଜଣେ ଭଲିଣ୍ଟିୟର, ସ୍ୱେଚ୍ଛାସେବୀ, ସ୍ୱଇଚ୍ଛା କିଛି ସେବା କରନ୍ତି, ସେମିତି ବହୁତ ଗୁଡେ ଭଲିଣ୍ଟିୟର୍ସ ଆଜି ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ବୋଲି କିଛି ଗୋଟେ କାମ କରିବା ପାଇଁ ସାହସୀ ଗୋଟେ ଭଲିଣ୍ଟିୟରକୁ ତିଆରି କରିବେ, ଯିଏ କୌଣସି ଶୁଖିଲା ମୁହଁକୁ ଯେମିତି ଦେଖିଲେ ସହିବନି, ସେ ଦେଖିଲା ମାନେ ତା ମୁହଁରେ କେମିତି ହସ ଫୁଟିବ, ସେଇ ଦାୟିତ୍ୱ ଯେମିତି ସମସ୍ତଙ୍କ ଭିତରେ ଆସିବ, ସେଇଆ ହିଁ ମୁଁ ଚାହିଁବି।
ଜୋରଦାର କରତାଳି ଦେବା ସବ୍ୟସାଚୀଙ୍କ ବଡ଼ ହୃଦୟ ପାଇଁ।
ଆଉ ମୁଁ ଚାହିଁବି ଆଜି ଯେତିକି ଜଣ ଏଠି ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୋର ଗୋଟେ ଫଟୋ ଉଠୁ। ତ ମୁଁ ରିକ୍ୱେଷ୍ଟ କରିବି ଆମର ଯୋଉ କ୍ୟାମେରାମ୍ୟାନ ଟିମ୍ ଯିଏ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ପଳେଇ ଆସନ୍ତୁ ଆଉ ଅଡିଏନ୍ସର ଲାଇଟଟା ଟିକେ ଅନ୍ କରିଦିଅନ୍ତୁ। ଆଉ ମୁଁ ଚାହିଁବି ସମସ୍ତଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବା ପାଇଁ। ଏଇଟା ମୋ ପାଇଁ କିଛି ସମୟ ପାଇଁ ଟିକେ ଧରି ସବୁ ଦର୍ଶକ ଯେମିତି ସମସ୍ତେ ଦେଖାଯାଉଛନ୍ତି, ସମସ୍ତଙ୍କର ଦାନ୍ତ ଦେଖାଯିବା ଦରକାର। ଗୋଟେ ବି ଶୁଖିଲା ମୁହଁ ଯେମିତି ରହିବନି ଆଜି ନୟାଗଡ଼ରେ। ଆଉ ଏଇ ଫଟୋଟା ଯେମିତି ମୁଁ ସାଙ୍ଗେ ସାଙ୍ଗେ ମୋ ସୋସିଆଲ ମିଡିଆରେ ଅପଲୋଡ କରିବି ଆଜି। ରେଡି ସମସ୍ତେ?
ଆଚ୍ଛା, ଗୋଟେ ଭିଡିଓ ବି କରିବା। ଯେତେବେଳେ ମୁଁ କହିବି ଆମ ପାଇଁ ବଡ, ସେତେବେଳେ ସମସ୍ତେ ଏକା ସ୍ୱରରେ କହିବା ଆମ ନୟାଗଡ଼। ଠିକ ଅଛି? ସମସ୍ତେ ରେଡି? ସମସ୍ତେ ଦେଖାଯାଉଛନ୍ତି? ପୁରା ହାତ ଉପରକୁ ଉଠେଇକିରି ଆମ ପାଇଁ ବଡ, ଆମ ପାଇଁ ବଡ। Thank you, feel my love, Nayagarh.